ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଜୁତା ହେନ ଥିବା ତ ସଫା କରିବି। ଜୁତା ନାଇଁ ପିନ୍ଧେ ହେଲେ ସ୍ୟାଣ୍ଡେଲ୍ ପିନ୍ଧେ, ନହେଲେ ଚପଲ ପିନ୍ଧି ପକା। ଚାଲି ନି ପାରୁ ସ୍ୟାଣ୍ଡେଲ୍ ପିନ୍ଧିକିରି। ତ ଆପଣମାନେ ଭାବୁଥିବେ ଆମେ ରେଡ଼ି ହେଇକିରି କେନ୍କେ ବାହାରୁଛୁ ବୋଲିକିନା। ଇଶାନ ନାଇଁ ଯିବାର୍, ଆମେ ଯାଉଛୁଁ ଖାଲି। ଇଶାନ ଅଛି ଘରେ, କାରଣ ତାର ଦୁଇଟା ଟ୍ୟୁସନ୍ ଅଛି ଇହାଦେ। ଆଉ ସେ ନାଇଁ ଯା, ନାଇଁ ଯା ବି ବଲା ହେ ତ ଗାଁ ଯିବାର୍ ଲାଗି ହେନ୍ତେ ବି ମନେ କରେ। ତ ଜୁତା ସଫା କରି ଥିବା ଏ ଭିତରେ। ତ ଆମେ କେନ୍କି ଯାଉଛୁଁ କାଣା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାନବେ। ବଢ଼ିଆ ଜାଗା ଗୋଟେ ଯାଉଛୁଁ। ନାଇଁ ପାଇଲୁ? ତ ଚାଲୁନ୍ ଯିମା ସମସ୍ତେ ଫେର୍। ଆଉ ମୁଇଁ ପିନ୍ଧିଛେ ସମ୍ବଲପୁରୀ ଶାଢ଼ୀ, କେନ୍ତା ଦିଶୁଛେ ବତଉନ୍। ସମ୍ବଲପୁରୀ ଶାଢ଼ୀରେ ନାଇଁ କାଏଁ ଗୋଟେ ଅଲଗା ଲୁକ୍ ଆଏସି ଆକ୍ଚୁଆଲି ଲାଗ୍ସି। ପାଇଲୁ? ସଫା କରାହେଇଛେ? ତ ଚାଲୁନ୍ ଫେର୍ ଯିମା। ବିଲକୁଲ ନାଇଁ କରାହେଇ। ସଫା କରିଦେ। ସେ କାଁ କରି ସଫା କରବା ପରେ। ଚାଲୁନ୍। ଆସିକିରି ପହଞ୍ଚି ଗଲୁ ଆମେ ସେ ଗାଁନ, ଯେନ୍ ଗାଁକେ ଯାଇଛୁଁ କହୁନ୍ ତ। ଏଇଟା ମୋର୍ ଦାଦା, ଆପଣମାନେ ସମସ୍ତେ ଚିହ୍ନିଥିବେ ଭଲସେ, ଆଗରୁ ମୁଇଁ ବହୁତ ଥର ଦେଖେଇଛେଁ ମୋ ଦାଦା ଆଉ ନାନୀଙ୍କୁ। ଏଇଟା ସମସ୍ତେ ନାନୀମାନେ ଠିଆ ହେଇଛନ୍ ସମ୍ବଲପୁରୀ ଶାଢ଼ୀରେ, କେତେ ସୁନ୍ଦର ଦିଶୁଛେ। ସମ୍ବଲପୁରୀ ଶାଢ଼ୀରେ ଗୋଟେ ଲୁକ୍ ଅଲଗା ଆଏସି। ତ ଏଇଟା ଗୋଟେ ଦାଦା, ଆମର୍ ପାଖ ଦାଦାଟେ ଆନ୍। ତ ଡିଜେ ବି ଆଇଛେ, ମସ୍ତି ଫୁଲ୍ ମସ୍ତି ହେବା, ଡ୍ୟାନ୍ସ ହେବା ଧମାକେଦାର। ତ ଏଇଟା ହଉଛନ୍ ଆମର ଗୋଟେ ଭଉଣୀଟେ, ମାନେ ମୋର୍ ଦାଦାଙ୍କର ଭୁଏନ୍ଟେ ଏଇଟା। ଆଉ ଏଇଟା ତାଙ୍କର ଘରର ଫ୍ୟାମିଲି ବି ସମସ୍ତେ ଥିଲେ କହନ୍ ତ, ନାନୀ ଘର, ତାଙ୍କର ଶାଶୁ ଘରର ସମସ୍ତେ ଆସିଥିଲେ, ସମସ୍ତେ ମିଶିକିରି ଏଇଟା ଆମେ ଆସିଥିଲୁ। ଏଇଟା ହଉଛେ ଗାଁର ନାଁ ହଉଛେ ସାଧୁପାଲି। ଆଉ ମୋ ଦାଦାଙ୍କର ତାଙ୍କର ବଡ଼ ମାନେ ଭଉଣୀଙ୍କର ଗାଁ ଏଇଟା, ଶାଶୁଘର। ତ ସେମାନେ କରୁଛନ୍ ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା କରୁଥିଲେ। ତ ତାଙ୍କର୍ ଘରକେ ଏଇଟା ନାନୀ ଘରେ ମଉଲାଭାର ଧରିକିରି ଆସିଲେ। ବୋଲେ ମନ୍ଦିର ପ୍ରତିଷ୍ଠାରେ ସେମାନେ ନେଇକେ ଆମ ସମସ୍ତଙ୍କୁ ଡାକିଥିଲେ। ବୋଲେ ମନ୍ଦିର ପ୍ରତିଷ୍ଠାରେ ମୁଇଁ ଯାଇ ନାଇଁ ପାରି, ତ ଆଗର୍ ଦିନ ମଉଲାଭାର ନେଇକି ଏଇଟା ସମସ୍ତେ ଯାଇଥିଲୁ, ନାନୀ ଘରେ ଡାକିଥିଲେ। ତ ମୁଇଁ ଏକା ଫାର୍ଷ୍ଟ ଟାଇମ୍ ଯାଇଥିଲି ଏନ୍ତା ମନ୍ଦିର ପ୍ରତିଷ୍ଠାରେ କେନ୍ସି ମଉଲାଭାରରେ ନେଇକେ ମୁଇଁ କେବେ ନାଇଁ ଯାଇଥିନ। ତ ଫାର୍ଷ୍ଟ ଟାଇମ୍ ଏଇଟା ଏନ୍ତା ମଉଲାଭାରରେ ଯାଇଥିଲି, ବହୁତ ହି ବଢ଼ିଆ ଲାଗଲା, ବହୁତ ଭଲ୍ ଲାଗଲା। ଦେଖୁନ୍, ସମସ୍ତେ ଯାଇଥିଲୁ ଏଇଟା, ସମସ୍ତଙ୍କୁ ସମ୍ବଲପୁରୀ ଶାଢ଼ୀର ଲୁକ୍ରେ ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍ ସମସ୍ତେ। ପୂଜା ପାଠରେ ନେଇକେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି। ଆଉ ଏବେ ନେଇକେ ମତେ ବି ସମ୍ବଲପୁରୀ ଶାଢ଼ୀ ବହୁତ ଭଲ୍ ଲାଗୁଛେ। ଆଗରୁ ତ ମୁଇଁ ଏତ୍କି ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧୁଥାଇ, ଏବେ ବି ପିନ୍ଧସି, ଏନ୍ତା ନାଇଁ କି ନାଇଁ ପିନ୍ଧେ ବୋଲିକିରି। ସମ୍ବଲପୁରୀ ଶାଢ଼ୀ ବି ପିନ୍ଧସି ଆଉ ସାଧା ଶାଢ଼ୀ ବି ପିନ୍ଧସି। ବାକି ସମ୍ବଲପୁରୀ ଶାଢ଼ୀ ସମସ୍ତେ ପିନ୍ଧସନ୍ ନା, ତ ଭଲ୍ ଲାଗ୍ସି। ସମ୍ବଲପୁରୀ ଶାଢ଼ୀର ଲୁକ୍ ଗୁଟେ ବି ଅଲଗା ଆଏସି, ପିନ୍ଧିଥିବେ ବୋଲେ ନିଜକେ ବି ଗୁଟେ ବଢ଼ିଆ ଲାଗ୍ସି ଜାନବେ। ତ ଏ ଛୁଆମାନେ ଯାଉଛନ୍ ସମସ୍ତେ ଡ୍ୟାନ୍ସ କରବାର୍ ଲାଗି, ବାକି ଲାଜେ ହଉଥିଲେ ଛୁଆମାନେ ଡ୍ୟାନ୍ସ କରବାର୍ ଲାଗି। କାଁ କରିକି ଦିନର୍ ବେଲି ଥିଲା, ଦିନର୍ ବେଲି ମାନେ ତ 4:30, 5 ବଜେ ଆଡ଼େ ବୋଧେ ଏଇଟା ଟାଇମ୍ ହେଇଥିଲା। ଆର୍ ଖରା ମାସେ ତ ପୁରା 7 ନାଇଁ ବାଜିଲେ ବେଲ୍ ବୁଡ଼ବାର୍ ଏକା ନାଇଁ। ତ ଏଇଟା ଗାଁର ମୁଇଁ ଭିଉ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଗାଁର ମାହୋଲ ଭିଉ ବହୁତ ସୁନ୍ଦର ଲାଗ୍ସି ନା, ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା ପୁରା। ଡିଜେ ଏଇଟା ଆସିକି ଠିଆ ହେଇଯାଇଛେ, ଇନ ଡ୍ୟାନ୍ସ ବି ଆରମ୍ଭ ହେଇଯିବା। ଆଉ ଏଇଟା ହଉଛନ୍ ଆମର ସାନ ଭାଇ, ମାନେ ଦାଦାଙ୍କର ସାନ ଭାଇ ଏଇଟା। ତ ଟିକେ ଟିକେ ଆଗକେ ଦେଖିବେ, ଫୁଲ୍ ଡ୍ୟାନ୍ସ ହେଇଛେ, ପୁରା ଧମାକେଦାର ବାଲା ଡ୍ୟାନ୍ସ। ତ ଆପଣମାନେ ଭିଡ଼ିଓଟାକେ ଆଜି ବିଲକୁଲ ବି ସ୍କିପ୍ ନାଇଁ କରବେ, ଆଉ ଭିଡ଼ିଓଟାକେ ଲାଇକ୍ ଟେ କରବାଟା ବି ବିଲକୁଲ ବି ନାଇଁ ଭୁଲବେ। ତ ମୁଇଁ ନାଇକେ ଏଥିରେ କେତେଟା କ୍ଲିପ୍ କାଟି ଦେଇଛେଁ, ନେକ୍ସଟ ଭିଡ଼ିଓରେ ସେଟା ଦେମି, କାଁ କରିକି ଏଥିରେ ବହୁତ ଲମ୍ବା ହେଇଯାଇଥିତା ଆଉ ଅତି ଲମ୍ବା ହେଇଗଲେ ଭଲ୍ ନାଇଁ ଲାଗିତା। ତ କେନ୍ ମନ୍ଦିର କାଣା ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍କେ ପାଇବେ। ତ ଏଇ ଭିଡ଼ିଓଟା ଏନ୍ଜୟ କରୁନ୍ ଆପଣମାନେ। ମୁଇଁ ଗାନା ଜାଗାରେ ନେଇକେ ସମ୍ବଲପୁରୀ ମ୍ୟୁଜିକ୍ ଦେଇ ଦଉଛେଁ। ସମ୍ବଲପୁରୀ ଗାନାରେ ହିଁ ସେ ଏ ଭାଇ ଡ୍ୟାନ୍ସ କରିଛନ୍। ତ ଆଗକେ ଆଗକେ ଆପଣମାନଙ୍କୁ ମାନେ ଡ୍ୟାନ୍ସ ଦେଖବାର୍କେ ମିଲବା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଆପଣମାନଙ୍କୁ ସିଓର ପସନ୍ଦ ଆସବା।
ଆଉ ଆସିକିରି ପହଞ୍ଚିଗଲୁ ଆମେ ତାଙ୍କର ବାର୍ଥଡେ ମୁହଁନେ। ଟିକେ ଟିକେ ଚାଲିଛି ତାହେଲେ ଡ୍ୟାନ୍ସ କୁହନ୍ତୁ ନୁହେଁ ସରେ ତାଲି। ତ ଦେଖିଲେ ଆପଣମାନେ ଡ୍ୟାନ୍ସ। ଏଇଟା welcome କରବାର୍ ଲାଗି ସେ ଗୋଡ଼ ଗୁଡ଼ା ଧୋଇକିନା କାଣା କାଣା କରବେ। ତ ଏଇଟା ସବୁ ଏଥିରେ ବି ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଏଇଟା କାଣା କହେମି, ଆପଣମାନେ ଦେଖିଲେ ଜାନିପାରବେ। ମୁଇଁ ବି ଏସବୁ ଜିନିଷ୍ କିଛି ରୀତି ରିବାଜ ନାଇଁ ଜାନି, ତ ମୁଇଁ ମ୍ୟୁଜିକ୍ ଦେଇ ଦେଇଛେଁ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍।
ଏତ୍କି ଦୂର ତକ୍ ମୁଇଁ ଭିଡ଼ିଓ କରିଛେଁ। ତାଙ୍କର୍ ଘରକେ ପହଞ୍ଚିକିରି ଏଇଟା ଆମେ ସମସ୍ତେ ତାପରେ ନାସ୍ତା ନୁସ୍ତି କର୍ମୁ। ନାସ୍ତା ନୁସ୍ତି କରବାର୍ ତକ୍ ମୁଇଁ ଭିଡ଼ିଓକେ ଦେଇଛେଁ। ଫେର୍ ଆଗ୍କେ ନେଇକେ ଆପଣମାନେ ପୁରା ନାସ୍ତା କରବାର୍, ପୁରା ଖାନା ପିନା, ବୁଲି ଯିବାର୍, ସେ ମନ୍ଦିର ଯିମୁ, କେନ ଅଛେ କାଣା ସବୁ ଦେଖବାର୍କେ ପାଇବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ବି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଚ୍ୟାନେଲ୍ରେ ଆମର ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।